ଘରେ ଠାକୁର ପୂଜା କରିବା ସମୟରେ ଉତ୍ତର ଦିଗ କିମ୍ବା ଐଶାନ୍ୟ କୋଣକୁ ମୁଖ କରି ପୂଜା କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଆପଣଙ୍କ ପିଠି କେବେ ବି ଠାକୁରଙ୍କ ଆଡ଼କୁ ହେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା ସମୟରେ ତମ୍ବା ପାତ୍ରରେ କେବେ ବି ଚନ୍ଦନ ଘୋରି ରଖିବା ଉଚିତ ନୁହେଁ ଏବଂ ଅତି ପତଳା ଚନ୍ଦନ ଠାକୁରଙ୍କୁ ଲଗାଇବା ଅନୁଚିତ। ଠାକୁର ପୂଜା ସମୟରେ ଦୀପ ଜଳାଇବା ପୂର୍ବରୁ ଦୀପ ତଳେ କିଛି ଚାଉଳ ରଖିବା ଉଚିତ ଏବଂ କେବେ ବି ଦୀପରୁ ଦୀପ ଜାଳିବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ପଞ୍ଚଦେବ ଯଥା ଗଣେଶ, ନାରାୟଣ, ଶିବ, ଦୁର୍ଗା ଏବଂ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କ ପାଖରେ ଆଳତି କରିବା ସମୟରେ ଠାକୁରଙ୍କ ପାଦ ଆଡ଼କୁ ଚାରିଥର ବୁଲାଇବା ଉଚିତ। ସେହିପରି ନାଭି ଆଡ଼କୁ ଦୁଇଥର ଏବଂ ମୁଖ ଆଡ଼କୁ ଥରେ ଦୀପ ବୁଲାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବିନା ଆସନରେ କେବେ ବି ପୂଜାପାଠ କରିବା ଅନୁଚିତ ଏବଂ ପୂଜା ପରେ ଆସନ ତଳେ ଦୁଇ ବୁନ୍ଦା ଜଳ ପକାଇ ଆସନକୁ ମୁଣ୍ଡରେ ମାରି ଉଠାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କ ସମ୍ମୁଖରେ କେବେ ବି ଦୀପ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ଠାକୁରଙ୍କୁ ଚନ୍ଦନ, କୁଙ୍କୁମ ଏବଂ ହଳଦୀ ଇତ୍ୟାଦି ନିଜର ଅନାମିକା ଆଙ୍ଗୁଠି ଦ୍ୱାରା ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ନୈବେଦ୍ୟ ଲଗାଇବା ସମୟରେ କେବେ ବି ଲୁଣ, ଲଙ୍କା ଏବଂ ତେଲର ବ୍ୟବହାର କରିବା ଉଚିତ ନୁହେଁ ଏବଂ ନୈବେଦ୍ୟରେ ତୁଳସୀ ପତ୍ରର ବ୍ୟବହାର କରିବା ଦ୍ୱାରା ମଙ୍ଗଳ ହୋଇଥାଏ।